ଜଗନ୍ନାଥ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆଜିର ଏଇ ଯେଉଁ ଗୋଟେ ନିଆରା କଥା ଭିତର ଦେଇକରି ଆମେ ସମସ୍ତେ ଆଜି ଗତି କରୁଛେ ନା କ'ଣ ନା, ଆମ ସମସ୍ତଙ୍କର ଲକ୍ଷ୍ୟ ପୁଳାଏ ଅର୍ଥ କମାଇବା ବା ପୁଳାଏ ଧନ କମାଇବା, ସଂସାରରେ ନାମ କମେଇବା, ନାମ ସହିତ ପ୍ରତିଷ୍ଠା କମେଇବା, ଭଲ ଜୀବନଯାପନ କରିବା, ଅୟସ ଆରାମରେ ରହିବା। କାହାକୁ ନା ଶରୀରକୁ ଦେବା। ଏ ଶରୀରକୁ ଦେବା ଭିତର ଦେଇକରି ଆମେ ଆଉ ଗୋଟେ ଜିନିଷ କ'ଣ ଦରକାର ନା କୀର୍ତ୍ତନାୟ ସଦା ହରି। କଳିଯୁଗରେ ମଣିଷ କୀର୍ତ୍ତନ ଭିତର ଦେଇକରି ଜଗତରନାଥ ଜଗନ୍ନାଥ, ରାଧାକୃଷ୍ଣ, ଶ୍ରୀରାମ, ଦେବାଧିଦେବ ମହାଦେବ, ଏଇ ଯେଉଁ ତତ୍ତ୍ୱ, ଭଗବତ ତତ୍ତ୍ୱକୁ ପ୍ରାପ୍ତି କରିବା ବି ମନୁଷ୍ୟର ଲକ୍ଷ୍ୟ ହେବା ଦରକାର। ଯେଭଳି ଭାବରେ ମହାପ୍ରଭୁ କହିଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରେ କୃଷ୍ଣ ମହାମନ୍ତ୍ର ଭିତରେ ଏଇଠି ଅଛନ୍ତି ଶକ୍ତି, ଏଇଠି ଅଛନ୍ତି ଶକ୍ତିମାନ, ଏଇଠି ଅଛନ୍ତି ରାମ, ଏଇଠି ବା ରାଧାକୃଷ୍ଣ ଆଉ ବଳରାମ ଆଉ ଅଷ୍ଟସଖୀ, ସବୁ ଏଇ ନାମ ଭିତରେ ଗୋଟିଏ ମାଳା ହେଇକରି ଅଛନ୍ତି। ଆମେ କାହିଁକି ନାମ କରିବା ନା କାହିଁକି ଆମେ ମନୁଷ୍ୟ ଜନ୍ମ ଯେଉଁ ପାଇଛେ, 84 ଲକ୍ଷ ଯୋନି ଘୁରି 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 ଆସିବା ପରେ ଗୋଟେ ଦୁର୍ଲଭ ମାନବ ଜନ୍ମ ଆମକୁ ମିଳିଛି। ଏହି ମାନବ ଜନ୍ମ ଭିତରେ ଆମେ ଆମର ଜୀବନକୁ ସାଫଲ୍ୟମଣ୍ଡିତ କରିବା। ଆଜିର ସମାଜରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଗୁରୁ ସମ୍ପ୍ରଦାୟ ରହିଛନ୍ତି। ସବୁ ଗୁରୁ ସମ୍ପ୍ରଦାୟ ଅଲଗା ଅଲଗା ଦେଖାଗଲେ ମଧ୍ୟ ସେମାନଙ୍କର ଗତି ବା ମାର୍ଗ ହେଉଛି ସେଇ ଭଗବାନଙ୍କର ପଦାରବିନ୍ଦ ବା ଭଗବତ ଧାମକୁ ପ୍ରାପ୍ତି ବା ଭଗବାନଙ୍କର ସେବା, ନିତ୍ୟ ଧାମରେ ଭଗବାନଙ୍କର ସେବା କରିବା, ଏହା ହିଁ ହେଉଛି ପରମ ଲକ୍ଷ୍ୟ। କିଏ ଏଭଳି ଡାକୁଛି, କିଏ ଏଭଳି ଡାକୁଛି, କିଏ ଏମିତି ଏମିତି କରି ଡାକୁଛି, ଯିଏ ଯେଉଁ ଧର୍ମ ଭିତରେ ହଉନା କାହିଁକି, ସମସ୍ତେ ହିଁ ସେଇ ସର୍ବଶକ୍ତିମାନ, କିଏ ଈଶ୍ୱର, କିଏ ଆଲ୍ଲା, କିଏ ଠାକୁର କହିକିରି ଡାକୁଛନ୍ତି। କାହିଁକି ଡାକୁଛନ୍ତି ନା ଯେତେବେଳେ ଅସୁବିଧା ପଡ଼ୁଛି ସେତେବେଳେ ଡାକୁଛନ୍ତି। ସୁଖ ମେ ସବ ଜଗ ଦୁଃଖ ମେ ସବ ଜଗ ହରି କୋ ଭଜେ, ସୁଖ ମେ ଭଜେ ନା କୋଇ, ସୁଖ ମେ ଯୋ ନର ହରି କୋ ଭଜେ ସୋ ମାୟା ଦୂରୀ ହୋय। ସୁଖରେ ବି ଆମେ ଡାକିବା, ଦୁଃଖରେ ବି ଆମେ ଡାକିବା। ଭଗବାନ ହେଉଛନ୍ତି ଆମର ଗୋଟିଏ ପରିବାରର ଅଂଶ ବିଶେଷ। ଆମେ ଗାଧଉଛେ, ଆମେ ନିତ୍ୟକର୍ମ କରୁଛେ, କିନ୍ତୁ ଆମେ ଖାଇଦେଉଛେ, କିନ୍ତୁ ଭଗବାନଙ୍କର ସେବା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଘରେ ଠାକୁର ରଖିଛେ, ତାଙ୍କୁ ପୂଜା କରିବା ପାଇଁ ବି ଆମ ପାଖରେ ସମୟ ନାହିଁ। ସେ ନନା ଆସିକି ପୂଜା କରିଦେବେ। ନିଜ ଛୁଆର ଯଦି ଆମେ ଅନ୍ୟ କେୟାର ଟେକର ରଖିବା, ସେ ଯଦି ନିଜ ପିଲାର ଯତ୍ନ କରିବ, ସେବା କରିବ, ତାହେଲେ କ'ଣ ଛୁଆର ଆମ ପ୍ରତି ଆଉ ସେ ଭଲ ପାଇବା ଆସେ ନା ଆମର ଛୁଆ ପ୍ରତି ଭଲ ପାଇବା ଆସେ? ଯଦି କିଛି ଛୁଆର କିଛି ଅସୁବିଧା ହେଲା, ଆମେ କେୟାର ଟେକର ଉପରେ ପାଟି କରୁଛେ, ରାଗି ଉଠୁଛେ। ଆରେ ନିଜେ କର ନା, ନିଜ ପିଲାର ଯତ୍ନ ଯେଭଳି ନିଜେ କରିବାକୁ ହୁଏ, ସେଇଭଳି ଭଗବାନଙ୍କର ସେବା ବି ଆମକୁ ନିଜ ହାତରେ ହିଁ କରିବାକୁ ହୁଏ। କେଉଁମାନଙ୍କର ତ ଆଖି ନାହିଁ, ସେମାନେ ଭଗବାନଙ୍କର ବିଭିନ୍ନ ବହୁତ ବହୁତ ଲେଖା, ବିଭିନ୍ନ ପଦ୍ୟାବଳୀ ସବୁ ରଚନା କରି ଯାଇଛନ୍ତି। ଛୋଟା ଆଉ ଅନ୍ଧ ଟପିକ୍ ଯେଉଁ ଆପଣମାନେ ଶୁଣୁଥିବେ, କେଉଁଭଳି ଭାବରେ ସେ ଶ୍ରୀକ୍ଷେତ୍ରକୁ ଯାଇଥିଲେ, ଜଗନ୍ନାଥ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଆମେ ତ ବହୁତ ଭଲ ଗୁଣରେ ଅଛେ, ଦୁଇ ଓଳି ଦୁଇ ମୁଠା ଖାଉଛେ, ପିଉଛେ, ରହୁଛେ।
ଗାଡ଼ି ଘୋଡ଼ା ଚଢ଼ୁଛେ, କିନ୍ତୁ ତା ଭିତରେ ଭଗବାନଙ୍କର ନାମ ଧ୍ୟାନ ଏସବୁ କରିବା ଦରକାର। ଆଉ ଗୋଟେ ଜିନିଷ ହେଉଛି, ଆମେ ଆମ ଜୀବନରେ ଯେଉଁ ସବୁ ଅପକର୍ମ ଭିତରେ କରୁଛେ, ଅପକର୍ମ ଭିତରେ ହେଉଛି ଗୋଟେ ଜୀବ ହତ୍ୟା। କୀଟ ପତଙ୍ଗ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ। ଭଗବାନଙ୍କର ଗୋଟେ ଅଛି ମତ୍ସ୍ୟ ଅବତାର, ଗୋଟେ କୂର୍ମ ଅବତାର, ମାନେ କଇଁଚ କଚ୍ଛପ ଅବତାର। ସେ ଅବତାର ଭିତରେ ଦୁଇଟା ଦେଖନ୍ତୁ ଆଜ୍ଞା, ସମୁଦ୍ରରେ ଦେଖି କି ପୋଖରୀରେ କଇଁଚ ଆଣିକିରି ମାରି ଖାଇ ଦେଉଛନ୍ତି, କିନ୍ତୁ ଏପଟରେ ଘରର ମଙ୍ଗଳ ହେବା ପାଇଁ ଗୋଟେ କାଚର ଗୋଟିଏ କଚ୍ଛପ ବା କଇଁଚଟିଏ ଆଣିକିରି ପୂଜା ଅର୍ଚ୍ଚନା ଚଲେଇଛନ୍ତି। ସେ ଭଗବାନଙ୍କ ସ୍ୱରୂପ ମାଛକୁ ମାରିକିରି ଖାଉଛନ୍ତି, କିନ୍ତୁ ଭଗବାନଙ୍କର ମତ୍ସ୍ୟ ଅବତାରକୁ ପୂଜା କରୁଛନ୍ତି। ଏଇଭଳି ଭାବରେ ଖାଦ୍ୟ ଶୃଙ୍ଖଳ ଭିତରେ ମନୁଷ୍ୟର ନାହିଁ କୌଣସି ଜୀବଜନ୍ତୁକୁ ଖାଇବାର, ଯେ ଆମ ପିଲାବେଳେ ଯେଉଁ ପଢ଼ା ହେଇଥିଲା ଖାଦ୍ୟ ଶୃଙ୍ଖଳ। କାହିଁକିନା ଯେପରି ଅନ୍ନ ସେପରି ମନ। ତା ଭିତରେ ହେଉଛି ଭଗବାନଙ୍କର ନାମ କରିବା ଭିତରେ କ'ଣ ନା ଗୋଟେ ଏଭଳି ଭାବରେ ଆମେ ପରିଧି ଭିତରେ ଦେଇକି ରହିଥାଉ, ଯେଉଁ ପରିଧି ଭିତରେ ଭଗବତ ସତ୍ତାକୁ ଆମେ ଅନୁଭବ କରିପାରିଥାଉ। ଭଗବାନଙ୍କର ସେଇ ଯେଉଁ ଶକ୍ତିର ସଦୁପଯୋଗ ଆମେ କରିବା ପାଇଁ ପ୍ରେରିତ ହେଇଥାଉ। ଏଭଳି ଭାବରେ ଆମକୁ ସେ ଯେଉଁ ଆଭାମଣ୍ଡଳରୁ ଏଭଳି ଶକ୍ତି ମିଳିଥାଏ, ଯାହାଫଳରେ କି ଆମେ ଆମ ଏଇ ଯେଉଁ ଆତ୍ମା ଆଉ ପରମାତ୍ମାର ମିଳନରେ ତାହା ସାହାଯ୍ୟ ହେଇଥାଏ। ସେଇ ନାମ ଭିତର ଦେଇକିରି ଗୋଟିଏ କଥା ମନେ ପଡ଼େ, କୃଷ୍ଣଙ୍କର ଯେତେବେଳେ କରୁଛନ୍ତି ଉତ୍ସବ, ସେ ଉତ୍ସବରେ ଭଗବାନ କୃଷ୍ଣ କ'ଣ କରନ୍ତି ନା ସମସ୍ତଙ୍କୁ ପ୍ରସାଦ ଦିଅନ୍ତି। ଯାହା ପାଖରେ ଯେ ସେ ଯେଉଁ ପାତ୍ରଟି ଥାଏ, ଯଦି ମଇଳା ହେଇଥାଏ, ଫାଟି ଯାଇଥାଏ, ଯେଉଁ ପତ୍ରରେ ଆମେ ଖାଇବା, ଆଜିକାଲି ତ ଥାଳି କରିସାରିଲେଣି, କିନ୍ତୁ ପତ୍ରରେ ଆଗରୁ ଦିଆଯାଉଥିଲା। ଭଗବାନ କୃଷ୍ଣ ଦେଖନ୍ତି ଯାହା ପାତ୍ରଟି ମଇଳା ହେଇଛି ଆଉ ଫାଟି ଯାଇଛି, ସେଥିରେ ତାଙ୍କର ପ୍ରସାଦ ଦିଅନ୍ତି ନା, କାହିଁକିନା ସେଟା ହେଉଛି କ୍ଷୀରି ଥିଲା, କ୍ଷୀରି ଭୋଇଯିବ, ଅମୃତ ଭୋଇଯିବ। ରାଧାରାଣୀଙ୍କୁ ଦେଖିଲେ ସେଇ ଯେଉଁ ଦୃଶ୍ୟ ରାଧାରାଣୀ ଦେଖି ଦେଉଛନ୍ତି, ମନରେ ତାଙ୍କର ଦୁଃଖ ହେଇଛି, କେତେ ଲୋକ ଆସିଛନ୍ତି ପ୍ରସାଦ ପାଇବା ଇଚ୍ଛାରେ, କିନ୍ତୁ ପାତ୍ର ତାଙ୍କର ଠିକ୍ ନାହିଁ ବୋଲି ସେ ପାଇପାରୁନାହାନ୍ତି। ଏଇ କଥାରୁ ଦେଖିବାକୁ ଗଲେ ଯେଭଳି ଭାବରେ ରାଧାରାଣୀ ଗୋଟିଏ କରିଛନ୍ତି ଉତ୍ସବ ନା କ'ଣ ନା ସେଠି ହେଉଛି ପାତ୍ର ଦିଆଯିବ, ଯେଉଁ ପାତ୍ରରେ ଭଗବାନ ଯେଉଁ କୃଷ୍ଣଙ୍କର ସେ ଯେଉଁ ପ୍ରସାଦ ତା ଦେହରେ ରହିପାରିବ, ଧରି ରହିପାରିବ। ତେଣୁ ଆମକୁ ପାତ୍ରଟିଏ ବନିବାକୁ ହେଲେ ସର୍ବପ୍ରଥମେ ରାଧାରାଣୀଙ୍କର ଶରଣାପନ୍ନ ହେବାକୁ ହେବ। ରାଧାରାଣୀ ହେଉଛନ୍ତି ମାନେ ଭୋଲି ଭାଲି, କହିବାକୁ ଗଲେ ନିଷ୍ପାପ। ତାଙ୍କର ଏଇ ଯେମିତି ଆମର ନଟଖଟ ନନ୍ଦଲାଲା ସେଭଳି ସ୍ୱଭାବ ନୁହେଁ, ନାରୀ ସ୍ୱଭାବ, ଚଞ୍ଚଳା ନୁହନ୍ତି, ଧୀର ସ୍ଥିର। ତା ଭିତରେ ଦେଇକରି ପ୍ରଭୁଙ୍କର ପ୍ରେମ ରସକୁ ଆସ୍ୱାଦନ କରନ୍ତି, କିଭଳି ଭାବରେ ନେତ୍ରରେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଜିହ୍ୱାରେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଆଉ କର୍ଣ୍ଣ ଭିତରେ ଦେଇକରି ଭଗବାନଙ୍କର ସେ ଯେଉଁ କଥାକୁ ଆସ୍ୱାଦନ କରନ୍ତି, ରସ ଆସ୍ୱାଦନ କରନ୍ତି କାନ ଭିତରେ ଦେଇକରି, ଆଖିରେ ଦେଖନ୍ତି, କାନରେ ଶୁଣନ୍ତି, ମୁଖରେ ଭଗବାନଙ୍କର କଥା କୁହନ୍ତି, ଆଉ ଭଗବାନଙ୍କ ପ୍ରସାଦ ବି ଗ୍ରହଣ କରନ୍ତି। ତେଣୁ ଏଇସବୁ ଭିତରେ ଦେଇକରି ସବୁବେଳେ ଭଗବାନଙ୍କର ସେବାରେ ସତ ଚେଷ୍ଟିତ ସେ ଯେଉଁ ଆହ୍ଲାଦିନୀ ଶକ୍ତି ସ୍ୱରୂପା ନିଜର ପ୍ରିୟତମଙ୍କ ପାଇଁ। ତେଣୁ ତାଙ୍କର ଆଶୀର୍ବାଦ କୃପା ହେଇଗଲେ ଆମେ ସମସ୍ତେ ହିଁ ଭଗବାନଙ୍କର ଚରଣାଶ୍ରିତ ହେଇପାରିବା, ଭଗବାନଙ୍କର ରାଜ୍ୟରେ ପଶିବାର ଅଧିକାର ହେଇପାରିବ, କେବଳ ହେଉଛନ୍ତି ରାଧାରାଣୀଙ୍କର କୃପା ହିଁ ହେଲେ। ଆମର ଜଗତର ନାଥ ଜଗନ୍ନାଥ ହେଉଛନ୍ତି ରାଧା ଆଉ କୃଷ୍ଣଙ୍କର ମିଳିତ ଦାରୁ ବ୍ରହ୍ମ। ରସାନନ୍ଦୀ ରାଧା ସରସବ ପୁରଲିଙ୍ଗନ ସବୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ଭକ୍ତି କେବଳ ଏଇ ମନଟି କରେ, କାହିଁକି ନା यह मन बड़ा चंचल है, कैसे तेरा भजन करूं, जितना उसे समझाऊं ଉତନା ହିଁ ମଚଲ ଯାଏ। ମନ ଆଜି ଚଳଚଞ୍ଚଳ ହେଇଯାଉଛି, ନେଇଯାଉଛି କେଉଁଠି ନା ଭଲ ଗାଡ଼ି ଦେଖିଲେ ମନ ସେଠିକି, ଧନ ପୁଳାଏ କେଉଁଠି ଦେଖିଲେ ମନ ସେଇଠି ଲୋଭ, କେମିତି ଆଣିବି, ସୁନ୍ଦର ବସ୍ତୁଟିଏ ଦେଖିଲେ ମନ କେଉଁଭଳି ଭାବରେ ତାକୁ ନେଇ ଆସିବି। ଭଗବାନଙ୍କ ପଥରେ ନିଜକୁ କାହିଁକି ଆମେ ନେଇଯିବା ନା କେବଳ ହେଉଛି ଆମର ନିଜର ସ୍ୱାର୍ଥ ବା ଆମେ ନିଜେ ଉଦ୍ଧାର ହେଇଯିବା ପାଇଁ। ଭଗବାନଙ୍କୁ ହିଁ ନିଜର ଆପଣାର କରୁନି, କେବଳ ଆମେ ଆମର ସ୍ୱାର୍ଥ ପାଇଁ। ଭଗବାନ ସେଇଠି କ'ଣ ନା ଆମେ ଯେତେବେଳେ ଆମର ସ୍ୱାର୍ଥ ଦେଖିକିରି ଭଗବାନ ପାଖକୁ ଯାଉ, ସେତେବେଳେ ଭଗବାନ ମୋକ୍ଷ ପ୍ରଦାନ କରିଦିଅନ୍ତି। କିନ୍ତୁ ଯେଉଁମାନେ ରାଧାଙ୍କର ନାମ ନିଅନ୍ତି ସେଠି ରାଧାରାଣୀଙ୍କର କୃପା ବିଶେଷ ଭାବରେ ହେଇଥାଏ, ଆଉ ସେଠି ଭଗବାନଙ୍କର ପ୍ରେମ ଭକ୍ତି ମିଳିଥାଏ। ये ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାଏ ଯାହାର ଚରିତା। ଜୟ ଗୁରୁଦେବ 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 ଜୟ ଗୁରୁଦେବ। ମୁଁ ଯେତେବେଳେ ଯାଏ ଇସ୍କନରେ ବେଳେବେଳେ ଏଇ କୀର୍ତ୍ତନଟି ହେଇଥାଏ, ବହୁତ ବଢ଼ିଆ ଲାଗେ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାଏ ଯାହାର ଚରିତ। ସେ ଗୁରୁଦେବଙ୍କର ଆଶୀର୍ବାଦରୁ ଆମକୁ ସେ ଯେଉଁ ଭଗବତ ନାମ ଆମେ ପାଇଛେ, ସେଇ ରାଧାଙ୍କ ନାମ ଭିତରେ ଦେଇକରି ଆମେ ଆମର ନିଜର ମନକୁ କଣ୍ଟ୍ରୋଲ କରିବା। ସର୍ବପ୍ରଥମେ ମନକୁ, ମନ ହେଉଛି ଏତେ ଚଳଚଞ୍ଚଳ, ପବନ ଠାରୁ ବି ଆହୁରି ଚଳଚଞ୍ଚଳ। ପବନ ତ ଏଠି ବାତ୍ୟା ହେଉଛି, ଆସିବ 20 କିଲୋମିଟର ରେଞ୍ଜରେ ଆସୁଛି, କିନ୍ତୁ ମନ ଏଇକ୍ଷଣି ଅଛି, ଏଇ କ୍ଷଣି ପହଞ୍ଚିଗଲାଣି ଆଉ କେଉଁଠି, କେତେ ସ୍ପିଡ଼ରେ ଯାଉଛି। ମନର ବେଗକୁ ନିୟନ୍ତ୍ରଣ କିଏ କରିଥିଲେ ନା ଦେବାଦେବ ମହାଦେବଙ୍କର ଏକାଦଶ ସ୍ୱରୂପ ବା ରୁଦ୍ର ଅବତାର ହନୁମାନ ମନର ବେଗକୁ ବି ସେ କଣ୍ଟ୍ରୋଲ କରି ଧାରଣ କରିଥିଲେ। ମନଠାରୁ ବି ଆହୁରି ଚଳଚଞ୍ଚଳ ତାଙ୍କର ଗତି ଥିଲା। କିନ୍ତୁ ଆମର ଯେଉଁ 10ଟି ମନ କ'ଣ ହେଉଛି ନା 10ଟି ଜାଗାକୁ ସେ ପଳାଉଛି, 10ଟି ଜାଗାକୁ ସେ ପଳାଉଛି ନା କ'ଣ କ'ଣ ସେ ଜାଗା ସବୁ ନା ପ୍ରଥମେ ମନ ପଳାଉଛି କେଉଁଠି ନା ଯୌନ ଅଭିବ୍ୟକ୍ତିର ଇଚ୍ଛା, ଶାରୀରିକ ମିଳନ ସେଥିପ୍ରତି ଯାଉଛି। ଆଉ କ'ଣ ଯାଉଛି ନା ପ୍ରେମ। ତୃତୀୟରେ ହେଉଛି ସମ୍ମାନ, ଶକ୍ତି କିମ୍ବା ଆର୍ଥିକ ଲାଭ କିମ୍ବା ଧନର ପ୍ରବଳ ଇଚ୍ଛା, ମନ ସେଠିକି ବି ପଳାଉଛି। ଆଉ କ'ଣ ହେଉଛି ନା ସଙ୍ଗୀତ, ସଙ୍ଗୀତ ଭିତରେ ବି ମନ ଯାଉଛି। ହ୍ୟୁମାନ ସାଗର କିଛି ଦିନ ତଳେ ମରିଗଲେ, ତ ମନଟା ଆଉ ଆମେ ସେ ସ୍ୟାଡ଼ ଗୀତକୁ ଆଉ ଶୁଣିପାରିବା ନାହିଁ। ସେ ଯେଉଁ ସ୍ୟାଡ଼ ସଙ୍ଗ ଗୁଡ଼ା ସବୁ ଗାଉଥିଲେ, ବିରହ ବେଦନାର ଗୀତ ଆମେ ଶୁଣିପାରିବା ନାହିଁ। ବିରହ ବେଦନା ଗୀତ କାହାକୁ ଭଲ ଲାଗେ ନା ଯେଉଁମାନଙ୍କର ମନ ସେଇଥିରେ ଥାଏ, ସେମାନେ ହୁଏତ କିଛି ଧୋକା ପାଇଥିବେ, ବିରହ ଭିତରେ ଥିବେ, ତାଙ୍କୁ ଯାହା ଖୁସି ମନରେ ଖୁସି ବାସିର ଗୀତ ଶୁଣନ୍ତି। ଯାହାର ମନ ଭଗବାନଙ୍କ କ୍ଷେତ୍ରରେ ଯାଏ ସେ ଭଗବାନଙ୍କର ଭଜନ କୀର୍ତ୍ତନ ଶୁଣନ୍ତି। କିନ୍ତୁ ସଙ୍ଗୀତ ହିଁ ନିହାତି ସମସ୍ତଙ୍କ ଜୀବନରେ ହିଁ ଆସିଥାଏ। ତାପରେ ଆଉ କ'ଣ କୁହନ୍ତି ନା ସାଙ୍ଗସାଥି ହେବାକୁ ଭଲ ପାଆନ୍ତି, ମିତ୍ରତା ସମଲିଙ୍ଗୀ କିମ୍ବା ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥାଉ, ପୁରୁଷ ସାଙ୍ଗ ବା ନାରୀ ସାଙ୍ଗ, ଯେଉଁ ଫ୍ରେଣ୍ଡସ୍ କୁହନ୍ତି। ତାପରେ ଆଉ କ'ଣ ହୁଅନ୍ତି ନା ମିଶିକିରି କିଛି କାର୍ଯ୍ୟ କରିବାର ଇଚ୍ଛା। ଦୁଇ ବା ଦୁଇ ଜଣ ଠାରୁ ଅଧିକ ଲୋକମାନଙ୍କ ମଧ୍ୟରେ ସଦ୍ଭାବନା ଦ୍ୱାରା ଆଧାରିତ ମାଷ୍ଟର ମାଇଣ୍ଡ ସଂଗଠନ, ଯାହା ଆଧ୍ୟାତ୍ମିକ ଏବଂ ସାଂସାରିକ ଉପଲବ୍ଧି ପାଇଁ ଏବଂ ପ୍ରଗତି ପାଇଁ ଏକାଠି ହୋଇଥାନ୍ତି। ଏକା ସାଥିରେ ସହିଥିବା ଦୁଃଖ ଯାହା ସେହି ଲୋକମାନଙ୍କ ଦ୍ୱାରା ଅନୁଭବ କରାଯାଇଛି ଯେଉଁମାନେ ଏହାଦ୍ୱାରା ପ୍ରତାରିତ ହୋଇଛନ୍ତି। ତା ଆଉ ଗୋଟେ ହେଉଛି ନା ଆତ୍ମ ଉପଦେଶ। ତାପରେ ହେଉଛି ଭୟ, ଆଉ ଗୋଟେ ହେଉଛି ନିଶାଦ୍ରବ୍ୟ ଏବଂ ମଦ। ମନ କ'ଣ କରେ ନା ଏହିତକ ଭିତର ଦେଇକିରି ସେ ସବୁବେଳେ ଚଳଚଞ୍ଚଳ ହେଇଯାଇଥାଏ। ସେ ଚଳଚଞ୍ଚଳ ଏଥିପାଇଁ ହୁଏ କାହିଁକିନା ତାର ଗୁଣ ହେଉଛି ସେଇଆ। ତେଣୁ ମନକୁ ଧରି ରଖିବା ପାଇଁ ଗୋଟିଏ ମାଧ୍ୟମ ହେଉଛି କ'ଣ ନା ମନ୍ତ୍ର। ମନ୍ତ୍ରକୁ ଆଜ୍ଞା ଯଦି ଆମେ ଭଲସେ ଜାଣିବା, ମନାତ ତ୍ରାୟତେ ଇତି ମନ୍ତ୍ର, ଯିଏ ମନକୁ ଧାରଣ କରେ ସେ ହେଉଛି ମନ୍ତ୍ର। ଯେତେବେଳେ ମନ ପ୍ରଭୁଙ୍କର ଶ୍ରୀଚରଣକୁ ଧ୍ୟାନ କରିବ, ଯେତେବେଳେ ମନ ସେଇ ଗୋବିନ୍ଦଙ୍କର ସ୍ୱରୂପକୁ ଧ୍ୟାନ କରିବ, ଯେତେବେଳେ ମନ ସେଇ ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ଭିତରେ ଦେଇକରି ରୂପ ଧ୍ୟାନକୁ ଆସ୍ୱାଦନ କରିବ, ହରିରସାମୃତକୁ ଆସ୍ୱାଦନ କରିବ, ସେତେବେଳେ କ'ଣ ହେବ ନା ଶରୀର ଆପଣା ଛାଏ। ଆଜି ଶରୀର ମାଳା ତିଲକ ଧାରଣ କରିଛି, କାଲି ଯଦି ମନ ଆଉ କ'ଣ ହେଲା, ଇଏ ସବୁ ହଟେଇ ଦେଇ ଚାଲ ଆମେ ମୌଜ ମଜଲିସ କରିବା। ତେଣୁ ମନ ସବୁବେଳେ ଚଳଚଞ୍ଚଳ ହେଇଥାଏ। ତେଣୁ ମନ ଉପରେ କଣ୍ଟ୍ରୋଲ କରିବା ପାଇଁ ଆମକୁ କେବଳ ଭଗବାନଙ୍କର ନାମକୁ ହିଁ ରସ ଆସ୍ୱାଦନ କରିବାକୁ ପଡ଼ିବ। ଚାରୋଟି ଜିନିଷ ଭଗବାନଙ୍କ ଦରକାର ନା କ'ଣ ନା ପତ୍ରମ ପୁଷ୍ପମ ଫଳମ ତୟମ, ଏ ଚାରୋଟି ଜିନିଷ ଭଗବାନଙ୍କର ଦ୍ୱାରା ସେବା ହେଇପାରେ, ଭଗବାନଙ୍କର ସେବା କରାଯାଇପାରେ ଚାରୋଟି ଜିନିଷ ଦ୍ୱାରା। ନା କ'ଣ ସେ ଚାରୋଟି ଜିନିଷ? ନା ପତ୍ର, ବେଲପତ୍ର, ତୁଳସୀ ପତ୍ର, କଦଳୀ ପତ୍ର, ଏଇସବୁ ପତ୍ର ଆଣି ପ୍ରଭୁଙ୍କର ସେବା କରିବା ନା। ପତ୍ର ହେଉଛି କରପତ୍ର। ଆମର ଯେଉଁ ହାତକୁ କ'ଣ ପତ୍ର ସହିତ ତୁଳନା କରାଯାଏ? କରପତ୍ର। ପତ୍ର ହେଇଗଲା କରପତ୍ର ମାନେ ନିଜ ହାତରେ ଆମେ ଭଗବାନଙ୍କର ସେବା କରିବା ନା କ'ଣ ନା ମାନବ ସେବା ହିଁ ମାଧବ ସେବା। ପିଲାବେଳେ ଗୋଟେ ଟପିକ୍ ଥିଲା, ମୁଁ ସେଥିରେ ବି ଡିବେଟ୍ ଦେଇଥିଲି, ଭଲ ଲାଗେ ସେ ଟପିକ୍ଟା, ମୋର ବଡ଼ବାପା ଲେଖି ଦେଇଥିଲେ ସେ କଥାଟିକୁ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଦୁଃଖୀ ରକ୍ଷୀମାନଙ୍କର ସେବା କରିବା, ଯେଉଁମାନେ ଅସହାୟ ସେମାନଙ୍କର ସେବା କରିବା। ଖାଲି ଯେ ମନ୍ଦିରରେ ଯାଇକରି ପ୍ରଭୁଙ୍କ ଉପରେ ଫୁଲ ଚଢ଼େଇ ଦେବା ସିଏ ସେବା ହେବନି। ପ୍ରଭୁଙ୍କର ବିଗ୍ରହ ଉପରେ ସିନା ସେ ହେଲା, କିନ୍ତୁ ପ୍ରତ୍ୟେକ ଜୀବ ଭିତରେ ଯେ ଭଗବାନଙ୍କର ସତ୍ତା ଅଛି। ମହାପ୍ରଭୁ ଶ୍ରୀ ଚୈତନ୍ୟ ଯାହା କହିଲେ, ଜୀବେ ଦୟା କୃଷ୍ଣ ନାମ ସର୍ବଧର୍ମ ସାର। ସେଇ ଦୁଃଖୀ ରଖି ପତିତମାନଙ୍କୁ, ଅସହାୟମାନଙ୍କୁ ଯେତେବେଳେ ଆମେ ତାଙ୍କର ସେବା ଶୁଶ୍ରୂଷା କରିପାରିବା, କାୟିକ ମାନସିକ ଭିତର ଦେଇକିରି, ସେତେବେଳେ ଭଗବାନଙ୍କର ସେବା ହେଇଯାଏ। ଆଉ ଗୋଟେ କ'ଣ ନା ଭୋକିଲାକୁ ଯଦି ଟିକେ ଖାଦ୍ୟ ଦେଲେ ବି ସେଥିରେ ବି ଭଗବାନଙ୍କର ସେବା ହେଇଗଲା। ଆଉ ଗୋଟେ କ'ଣ ହେଉଛି ଫୁଲ, ପତ୍ର ଗଲା, ପୁଷ୍ପ। ପୁଷ୍ପ କ'ଣ ନା ମନ ରୂପକ ଫୁଲ ଭଗବାନଙ୍କୁ ସମର୍ପଣ କରିବାକୁ ହୁଏ। ଯେଉଁଭଳି ଆପଣମାନେ ଜାଣିଥିବେ, ଭୀମ ଯେତେବେଳେ ନେଇକିରି 108 ଭାର ପଦ୍ମଫୁଲ ଯେତେବେଳେ ପ୍ରଭୁଙ୍କ ଉପରେ ଚଢ଼ଉଛନ୍ତି, ସେସବୁ ଯେତେବେଳେ ନିଅଣ୍ଟ ହେଉଛି, ସେ ମନ ରୂପକ ପୁଷ୍ପକୁ ହିଁ ଶ୍ରୀକୃଷ୍ଣଙ୍କର ଚରଣରେ ସମର୍ପିତ କରୁଛନ୍ତି। ଅର୍ଜୁନ ଦେଖୁଛନ୍ତି ଭୀମ ତ କେବେ ହେଲେ କୃଷ୍ଣଙ୍କର ସେବା ପୂଜା କରନ୍ତିନି, ସେ ଲୁଚି ଲୁଚି କରୁଥିଲେ। ଆଉ ମନଟା କ'ଣ କାହାକୁ ଦେଖେଇ କରାଯାଏ? ମନ ଭିତରେ ହିଁ ଭଗବାନଙ୍କୁ ବସେଇ ଦିଆଯାଏ ବା ମନକୁ ଭଗବାନଙ୍କ ଶ୍ରୀଚରଣରେ ଲଗେଇ ଦେବାକୁ ହୁଏ। ମନ ରୂପକ ଫୁଲକୁ ଭଗବାନଙ୍କୁ ସମର୍ପିତ କରିବାକୁ ହୁଏ ମନ୍ତ୍ର ଦ୍ୱାରା, ନହେଲେ ହବନି, କସ୍ମିନ କାଳେ ହବନି। ଆଉ ଗୋଟେ କ'ଣ ହେଉଛି ଫଳ। ଫଳ ଆମେ ଯେଉଁ କର୍ମ କରିବା, ଯଦି ସତ୍କର୍ମ କରିବା ସେଇ ଯେଉଁ ଫଳଟି ଆସିବ। ସାତ୍ୱିକ, ରାଜସିକ, ତାମସିକ ସେ ତିନୋଟି କର୍ମ ଅଛି। ସେ ତିନୋଟି କର୍ମ ଭିତରେ ଫଳ ବି ଅଲଗା ଅଲଗା ଅଛି। ତେଣୁ ସାତ୍ୱିକ କର୍ମ ଦ୍ୱାରା ଯେଉଁ ଫଳ ଲାଭ ହୁଏ ସେ ଫଳକୁ ଆମେ ଭଗବାନଙ୍କୁ ସମର୍ପିତ କରିବା। ଆଉ ଭଗବାନଙ୍କୁ କ'ଣ ଖରାପ ଜିନିଷ ଦେବା କି? ଭଲ ଜିନିଷଟା, ଭଲ ଫଳ, ସଢ଼ା ଫଳ ଦେଉଛେ, ପଚା ଫଳ ଦେଉଛେ, ପଚା କଦଳୀ ଦେଉଛେ ଖାଇବାକୁ ଭଗବାନଙ୍କୁ? ନା ନା, ଭଲ ସେଉ ଟିକେ ଦେଲ, ଭଲ ଅଙ୍ଗୁର ଟିକେ ଦେଲ, ଆଜି ପ୍ରଭୁଙ୍କ ପାଖରେ ଟିକେ ଭୋଗ ଲାଗିବ। ତେଣୁ ଆମ ଯେଉଁ କର୍ମଟା ଯଦି ଶୁଦ୍ଧ ହେଲା, ସତ ହେଲା, ତାହେଲେ ଭଲ ଫଳ ଫଳିବ, ଆଉ ତାକୁ ଆମେ ପ୍ରଭୁଙ୍କୁ ସମର୍ପଣ କରିବା। ଆଉ ଗୋଟେ କ'ଣ ନା କର୍ମଫଳ କେତେବେଳେ ସମର୍ପଣ କରିବା ନା ଫଳ ଉପରେ ଯେତେବେଳେ ଆମର ଆଉ ଇଚ୍ଛା ନଥିବ, ଯାହା ହେଉଛି ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି, ମୁଁ ପ୍ରଭୁଙ୍କର ସେବାରେ ଅଛି, ପ୍ରଭୁଙ୍କର କାର୍ଯ୍ୟରେ ଅଛି, ମୋତେ ଯାହା ମିଳିବ ତାହା ହିଁ ପ୍ରଭୁଙ୍କର ମୁଁ ଅର୍ପଣ କରିଦେବି। ଆଉ ଗୋଟେ କ'ଣ ହେଲା ତ୍ୱୟ। ତ୍ୱୟ ମାନେ ହେଉଛି ଜଳ। ସେ ପାଇପ୍ ମୋଡ଼ି ଦେଇକିରି ସେ ନଦୀରୁ ଜଳ ଆଣିକିରି ପ୍ରଭୁଙ୍କ ଦେହରେ ଆଜି ଶିବଙ୍କର ଶ୍ରାବଣ ମାସ ହେଇଛି, ନେଇକିରି ଢାଳିବି ଶିବଲିଙ୍ଗରେ। ତ୍ୱୟ, ତ୍ୱୟ ମାନେ ଏଠି ହେଉଛନ୍ତି ଆଖିର ଲୁହ। ଆଖିର ଲୁହରେ ମୁଁ ପ୍ରଭୁଙ୍କର ଚରଣକୁ ଧୋଇଦେବି, ମାନେ କ୍ରନ୍ଦନରେ। କାହିଁକି କାନ୍ଦିବି ନା ଆନନ୍ଦ ଆଶ୍ରୁରେ। ଯଦି ଆପଣ ଦୁଃଖରେ କାନ୍ଦିବେ, ସେ ଦୁଃଖରେ ହେଉଛି କ'ଣ ନା ସେଇଟା ହେଉଛି ତାତିଥିବ, ଅଶ୍ରୁଟା ତାତିଥାଏ। ତତଲା ପାଣିରେ କାହା ଗୋଡ଼ ଧୋଇଦେଲେ ଭଲ ଲାଗିବ? ଥଣ୍ଡା ପାଣିରେ। ତେଣୁ ଆନନ୍ଦ ଆଶ୍ରୁରେ, ପ୍ରଭୁଙ୍କ ପ୍ରତି ଭଲ ପାଇବାରେ, ପ୍ରେମାଶ୍ରୁରେ ପ୍ରଭୁଙ୍କର ଚରଣ ବନ୍ଦନ କରିଦେବେ। ଏତକ କରିପାରିଲେ ହିଁ ମନୁଷ୍ୟ ଜୀବନର ସଫଳତା ଆମେ ପାଇପାରିବା। ଆଉ ଖାଲି ଯେ ଅର୍ଥ, ମାନ, ଯଶ ଏସବୁ ପାଇବା ଇଚ୍ଛାରେ ଯଦି ଭଗବାନଙ୍କର ସେବା କରିବା, ତାହେଲେ ସେ ସେବା ହେଇପାରେ ନାହିଁ। ସେଟା ତ ପାଇବାର ଆଶା ଆକାଂକ୍ଷା ରହିଲା। ତେଣୁ ଆଜିର କଥାବସ୍ତୁ ଭିତରେ ଦେଲେ ମନକୁ କେଉଁଭଳି ଭାବରେ ଆମେ ଚଳଚଞ୍ଚଳ ମନକୁ କେବଳ କେଉଁଭଳି ଭାବରେ ଆଉ କିପରି ଆମେ ନିୟନ୍ତ୍ରିତ କରିପାରିବା, ଭଗବାନଙ୍କର ଚରଣର ସେବା କେଉଁଭଳି ଭାବରେ କରିପାରିବା, ଏହା ଥିଲା ଆଜିର ବିଷୟବସ୍ତୁ। ତେଣୁ ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଭଗବାନଙ୍କର ନାମ, ଗୁରୁ ପ୍ରଦତ୍ତ ମନ୍ତ୍ର ହିଁ ଆବଶ୍ୟକ। ତେଣୁ ଗୁରୁ ପ୍ରଦତ୍ତ ମନ୍ତ୍ର ବା ଦୀକ୍ଷା ନେବା ନିହାତି ଆବଶ୍ୟକ ଜୀବନରେ। ଆପଣ ଯେଉଁଠି ଯେଉଁ ସମ୍ପ୍ରଦାୟରେ ନିଅନ୍ତୁ ନା କାହିଁକି, ଯେଉଁ ସମ୍ପ୍ରଦାୟ ଆପଣଙ୍କୁ ଭଗବାନଙ୍କର ନିକଟକୁ ପ୍ରେରିତ କରୁଥିବ, ଶିକ୍ଷା ଦେଉଥିବ, ସତ୍ ଶିକ୍ଷା ଦେଉଥିବ, ସେ ସମ୍ପ୍ରଦାୟ ହିଁ ଉଚିତ ସମ୍ପ୍ରଦାୟ। ଏଠି ତ ବହୁତ ସମ୍ପ୍ରଦାୟ ଅଛନ୍ତି, ଅନେକ ସମ୍ପ୍ରଦାୟ, ଅନେକ ସମ୍ପ୍ରଦାୟରେ ଅନେକ ବିଭିନ୍ନ ପ୍ରକାର ଗୁରୁ। ସତ ଦୀକ୍ଷା ତୁ ଏ ଖୁନି ନେ ଇଷ୍ଟତେ ରଖ ସମ୍ପ୍ରୀତି, ମରଣ ତାରଣ ଯେ ଏ ନାମ ଜପେ କାଟୟ କାଳ ଜମ ଭୀତି। ଯେ ଭଗବାନଙ୍କର ନାମକୁ ପ୍ରଦତ୍ତ ମନ୍ତ୍ର ଦେଇ ମାନେ ଯେଉଁଭଳି ଭାବରେ ଭଗବତ ଅର୍ଥ କର୍ମ କରିବା, ମାନେ ଶାସ୍ତ୍ରାନୁମୋଦିତ କର୍ମ ଶିଖାଏ, ସେ ସମ୍ପ୍ରଦାୟ ହେଉଛି ସତ୍ ସମ୍ପ୍ରଦାୟ। ଆଉ ମିଛି ମିଛିକା ସମ୍ପ୍ରଦାୟ ବି ବହୁତ ଅଛନ୍ତି, କିନ୍ତୁ ଯିଏ ଭଗବାନଙ୍କର ପଥରେ, ଆଜି ଜଣେ କହିଲେ କି ଆମର ଜଗନ୍ନାଥ ମନ୍ଦିରରେ, ଦିଲ୍ଲୀପ ବେହେରା ବୋଲି ଜଣେ ଭାଇ କହିଲେ, ଜଗନ୍ନାଥଙ୍କର ମନ୍ଦିରରେ କୃଷ୍ଣଙ୍କର ଜନ୍ମାଷ୍ଟମୀ, ରାମନବମୀ ଏସବୁ ପାଳନ ହେଉଛି, କିନ୍ତୁ ଆମେ ଯେଉଁଠି ଦୀକ୍ଷା ନେଇଛୁ ସେଠି ତ କାହିଁ ଏସବୁ ପାଳନ ହେଉନି। କାହିଁକି ନା ଯେଉଁଠି ଆମ ଘର, ମୋ ଘରେ ମୁଁ ଏଇଖିଣା ଯାହା କରିବି ରାଜ କରିପାରିବି, ମୁଁ କ'ଣ ଆଉ ପର ଘରେ ଯାଇ ରାଜ କରିପାରିବି କି? ଏଠି ହେଉଛି ନିଜ ମନକୁ ଆମେ ଗର୍ବ ଅହଙ୍କାର ଭିତରେ ରଖିଛେ, ସେଥିପାଇଁ ଆମେ ପ୍ରଭୁଙ୍କର ରାମନବମୀ, ଜନ୍ମାଷ୍ଟମୀ ଏସବୁ କରିବାନି। ଯେଉଁ ଗୁରୁ ତାଙ୍କ ଗୁରୁ ଯାହା ଶିକ୍ଷା ଦେଇଛନ୍ତି, ଆଜି ଗୁରୁଙ୍କର କଥାକୁ ଅନିର୍ବାର୍ଯ୍ୟ କରାଯାଇକିରି କେବଳ ହେଉଛି ନିଜ ମନକୁ, ମାନେ ମନର କଥା ଶୁଣା ହେଇକିରି ସେଇ ହିସାବରେ ଚାଲୁଛି। ସେଥିପାଇଁ ସବୁ ପରମ୍ପରାକୁ ନଷ୍ଟ କରିଦେ। ଇଏ ହିଁ ସବୁ କିଛି ଦେଖିବେ ଆଜ୍ଞା, ଯେଉଁ ସମ୍ପ୍ରଦାୟ କହେ ଇଏ ଆମର ଗୁରୁ, ଇଏ ଭଗବାନ, ଇଏ ସବୁ କିଛି, ଆଉ ସମସ୍ତଙ୍କୁ ଭୁଲିଯାଅ, ଆଙ୍କରି ପାଖରେ ଚରଣଶ୍ରିତ ହୁଅ, ଆଙ୍କରି ନାମ ଗୁଣ କୀର୍ତ୍ତନ କର, ଆଙ୍କ ଛଡ଼ା ଆଉ କେହି ନାହାନ୍ତି। ଇଏ ଯେଉଁ ସମ୍ପ୍ରଦାୟ ଏସବୁ କଥା କୁହନ୍ତି, ଜାଣିବେ ସେ ସମ୍ପ୍ରଦାୟଟା ହେଉଛି ସିଏ ତ ନିଜେ ସିଦ୍ଧ ନୁହନ୍ତି, ଆଉ ଆମମାନଙ୍କୁ ଭଗବାନଙ୍କ ପଥରୁ ବିଚ୍ୟୁତ କରିବା ପାଇଁ ରୁହନ୍ତି। ପାର୍ବତୀ ତ ଭଗବାନଙ୍କୁ ଶିବଙ୍କୁ ପଚାରିଛନ୍ତି, ପ୍ରଭୁ ଆପଣ ତ ଦେବାଧିଦେବ ମହାଦେବ, ସମସ୍ତ ଦେବତାଙ୍କର ଇଷ୍ଟ, ତ ଆପଣଙ୍କର ଇଷ୍ଟ କି ଆପଣ କାହାକୁ ମନନ କରୁଛନ୍ତି, ଧ୍ୟାନ କରୁଛନ୍ତି? ପାର୍ବତୀଙ୍କ ମନରେ ଆଶଙ୍କା ଆସିଛି, ପଚାରି ଦେଇଛନ୍ତି, ଉତ୍ତର ପାଇଛନ୍ତି, ଯାହାକି ଆମକୁ ଭାଗବତ ହିସାବରେ ମିଳିଛି। ତେଣୁ ଭଗବାନ ଦେବାଧିଦେବ ମହାଦେବ ଶିବଚନ୍ଦ୍ର ଯାହା କହିଛନ୍ତି, କୃଷ୍ଣ ବନ୍ଦେ ଜଗତଗୁରୁ, ସେ ତ ଆଜିର କଥା ନୁହେଁ, ଏ ତ କୃଷ୍ଣ ଅବତାରରେ ଆସିଲେ। ଯାହା ବେଦବ୍ୟାସ ଲେଖିଲେ ସେଇ ହିସାବରେ କୃଷ୍ଣଙ୍କର ଲୀଳା ହେଇଛି, କିନ୍ତୁ ତା ପୂର୍ବରୁ ତ ସେସବୁ ହେଇସାରିଛି। ଏଠି ତ ରୂପ ହେଇକରି ଆସିଲେ। ଗୋଲକ ଧାମରେ ରାଧାକୃଷ୍ଣ ନିତ୍ୟ ଅଛନ୍ତି, ପାର୍ଶ୍ୱଦମାନେ ନିତ୍ୟ ଅଛନ୍ତି। ଏଠି ଲୀଳା କରିବା ପାଇଁ ସେ ଆସିଲେ ଅବତାର ନେଇକରି। ତେଣୁ ଏଇସବୁ ଭିତରେ ଦେଇକରି ବହୁତ ଜିନିଷ କଥା ଜାଣିବାର ଅଛି, ବୁଝିବାର ଅଛି। ତେଣୁ ଆଜିର କଥା ବା ବିଷୟବସ୍ତୁକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଶା କରେ ଏଭଳି ଭାବରେ ମନ୍ତବ୍ୟ ଦେବେ ନାହିଁ ଯାହାକି ଅନ୍ୟର ହୃଦୟକୁ କଷ୍ଟ ଦେଉଥିବ। ଥରେ ବୁଝିବେ, ଚିନ୍ତା କରିବେ, ବିଷୟଟିକୁ ଭଲ ଭାବରେ ଶୁଣି ପାରିବେ। ଶୁଣି ସାରିଲା ପରେ କାହିଁକି ଆମେ ଭଗବତ କ୍ଷେତ୍ରରେ ଆମର ମନକୁ ନିବେଶ କରିବା? ଏସବୁ ଜିନିଷ ଜାଣିଲା ପରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଆଉ ପ୍ରଭୁଙ୍କର ନାମକୁ ଗ୍ରହଣ କରି ସତମନ୍ତ୍ରରେ ମନ୍ତ୍ରିତ ହୋଇ ନିଜର ମାନବ ଜୀବନକୁ କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ, ହରିବୋଲ, ହରିବୋଲ।